ମଧ୍ୟାହ୍ନ ଭୋଜନ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଭାଲୁଘର ପ୍ରାଥମିକ ବିଦ୍ୟାଳୟରେ ଆଜି 16 ଜଣ ଛାତ୍ରଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଖାଇସାରିବା ପରେ ବାନ୍ତି ଓ ପେଟ ବ୍ୟଥା ହୋଇଥିଲା। ପରେ ସମସ୍ତେ ଛାତ୍ରଛାତ୍ରୀଙ୍କୁ ଚିକିତ୍ସା ପାଇଁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ଛାତ୍ରଛାତ୍ରୀ ଅଧିକ ଗୁରୁତର ହୋଇପଡ଼ିଥିଲେ। ସୂଚନା ଅନୁଯାୟୀ, ଆଜି ମଧ୍ୟାହ୍ନ ଭୋଜନରେ ଭାତ ସହ ଅଣ୍ଡା ତରକାରୀ ଖାଇବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ଦିଆଯାଉଥିଲା। ତେବେ ଭାତରୁ ଦୁର୍ଗନ୍ଧ ବାହାରୁଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଥିବା ବେଳେ ଛାତ୍ରମାନଙ୍କୁ ସେଭଳି ଖାଦ୍ୟ ଦିଆଯାଇନଥିବା କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
କ'ଣ?
ଯଶୋବନ୍ତ ମହାନ୍ତ।
ଘର?
ଜୁଡ଼ାଟାଙ୍ଗର।
କୋଉଠି?
ଭାଲଘର ସ୍କୁଲ।
କ'ଣ ହେଇଛି?
ଖାଇବା ବାସ୍ନା ହେଉଥିଲା, ତାପରେ ଖାଇସାରିକି ବାନ୍ତି ହେଲା।
ହଁ।
କ'ଣ କ'ଣ ଦେଇଥିଲେ ଖାଇବା ପାଇଁ?
ଭାତ, ଡାଲି, ଅଣ୍ଡା।
କୋଉଟା ବାସ୍ନା ହଉଥିଲା, ଡାଲି ନା ଭାତ ନା ଅଣ୍ଡା?
ଭାତ।
ଭାତ ବାସ୍ନା ହଉଥିଲା?
ହୁଁ।
ତାପରେ କ'ଣ ହେଲା?
ଭାତ ଖାଇସାରି
ହେଁ?
ଭାତ ଖାଇସାରିଲା ପରେ କ'ଣ ହେଲା?
ଭାତ ଖାଇସାରି ବାନ୍ତି ଲାଗିଲା।
ବାନ୍ତି ଆଉ?
ପେଟ ବଥା ହେଲା, ପେଟ ଘଣ୍ଟାଳିଲା।
ଏବେ କେମିତି ଲାଗୁଛି, ଭଲ ଲାଗୁଛି?
ହୁଁ।
ଭଲ ଲାଗୁଛି?
ଏବେ ଟିକେ ଟିକେ ଭଲ ଲାଗୁଛି।
ସେ ଖାଇ ଚାଉଳରେ କ'ଣ ଥିଲା ବୋଲି ଜାଣିଛ ତୁମେ?
ନାଇଁ।
ଦେବସ୍ମିତା ମହାନ୍ତ।
କୋଉ ସ୍କୁଲରେ ପାଠ ପଢୁଛୁ, କୋଉ କ୍ଲାସରେ?
ତୃତୀୟ ଶ୍ରେଣୀ।
କ'ଣ ହେଇଛି ତୋର?
ଖାଇବା ବାସ୍ନା ହେଉଥିଲା, ତାପରେ ତ ବାନ୍ତି ହେଲା।
ହଁ।
ହଁ।
ତାପରେ?
ତାପରେ ଦିଦିକୁ କହିଲୁ, ଖାଇବା ଯେତେବେଳେ ବାସ୍ନା ହେଉଥିଲା, ଦିଦି କହିଲେ ଯେ ଯିଏ ଖାଉଛ ଖାଅ, ନହେଲେ ଭାତ ପକେଇ ଦିଅ।
କୋଉ ସାର୍ କହିଲେ?
ଦିଦି କହିଲେ।
କୋଉ ଦିଦି?
ଲକ୍ଷ୍ମୀପ୍ରିୟା ଦିଦି।
ହଁ, ତାପରେ?
ତାପରେ ଦିଦି କହିଲେ ଯେ ସାର୍ ଆସିଲେ ମେଡ଼ିକାଲ ଯିବା ବୋଲି।
ବାସ୍ନା ଯେତେବେଳେ ହେଲା କ'ଣ କହିଲେ ଦିଦି? କହିଲେ ଯେତେବେଳେ ବାସ୍ନା ହେଉଛି ଖାଇବୁନି, କ'ଣ କହିଲେ?
ଯିଏ ଖାଉଛ ଖାଅ, ନହେଲେ ପକେଇ ଦିଅ।
ତାପରେ ତୁମେ ଖାଇଲ?
ନାଇଁ, ମୁଁ ଖାଇସାରିଥିଲି, ତାପରେ ପକେଇଲି ଅଧା, ତାପରେ ତ ମୋର ବାନ୍ତି ହେଲା।
ହଁ।
ଏବେ କେମିତି ଲାଗୁଛି?
ଏବେ ଭଲ ଲାଗୁଛି।
କେମିତି କ'ଣ ପେଟ ବ୍ୟଥା, ବାନ୍ତି, କ'ଣ ହେଲା?
ମୋର ବାନ୍ତି ହେଇଛି।
ବାନ୍ତି ହେଇଛି ନା?
ହଁ, ଆଉ ମୁଣ୍ଡ ବଥା ହେଉଛି।
ନା କହ।
ସସ୍ମିତା ମହାନ୍ତ।
କ'ଣ?
ସସ୍ମିତା ମହାନ୍ତ।
କୋଉ କ୍ଲାସ୍ ପାଠ ପଢୁଛ?
ଚତୁର୍ଥ।
କ'ଣ ହେଲା ଆଜି, କେମିତି କ'ଣ ଖାଇ, କେତେବେଳେ ଖାଇଲ, କ'ଣ ହେଲା କହିଲ?
ଆମେ ଗୋଟେ ବେଳେ ଖାଇଥିଲୁ ଭାତ, ଡାଲି, ଅଣ୍ଡା।
କ'ଣ କ'ଣ ଖାଇଲ?
ଭାତ, ଡାଲି, ଅଣ୍ଡା।
ହଁ, ତାପରେ?
ଖାଇଥିନୁ, ଅଧା ଖାଇଥିନୁ, ବାସ୍ନା ହେଉଥିଲା, ଅଧା ଖାଇଦେନୁ, ତାପରେ ପକେଇ ଦେଇଥିନୁ ଅଧା। ତାପରେ ଟିକେ ସମୟ ହେଲା, ତାପରେ ପେଟ ବଥା ହେଲା।
କ'ଣ ବାସ୍ନା ହଉଥିଲା?
ମାନେ କି ଗୋଟେ ବାସ୍ନା ହେଉଥିଲା।
ବାସ୍ନା ହଉଥିଲା, ତାପରେ କ'ଣ ହେଲା ତୁମର?
ତାପରେ ଆମେ ପେଟ ବଥା ହେଲା।
ପେଟ ବଥା ହେଲା, ଆଉ?
ଅଧା ଛୁଆ ତ ବାନ୍ତି କଲେ।
କ'ଣ?
ବାନ୍ତି କଲେ ଅଧା ଛୁଆ।
ହଁ, ତାପରେ କୋଉଠି ଥିଲ?
ତାପରେ କିଛି ନାହିଁ।
ନା?
ରୁଦ୍ରନାରାୟଣ ମହାନ୍ତ।
ଆଉ କ'ଣ ପିଲା ଆପଣଙ୍କ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ସବୁ ଅସୁସ୍ଥ ହେଇଛନ୍ତି, ବାସି ଖାଦ୍ୟ ଛୁଆ କହୁଛନ୍ତି, ବାସ୍ନା ହେଉଥିଲା ଖାଦ୍ୟ।
ବାସି ଖାଦ୍ୟ ନୁହଁ, ଗରମ ଖାଦ୍ୟ ହିଁ, କିନ୍ତୁ ବାସ୍ନା ହେଲା କହିକି 2 ଜଣ ଛୁଆଙ୍କର ବାନ୍ତି ହେଇଛି ଆଉ।
କେତେ ଛୁଆ ଆଜ୍ଞା ଅସୁସ୍ଥ ଅଛନ୍ତି?
ଟୋଟାଲ୍ 36 ଛୁଆ ଆମର।
36 ଜଣ?
ଏ।
ରନ୍ଧା ଖାଦ୍ୟ ସାର୍ ଚେକ୍ କରିଥିଲେ ସରିଲା?
ହଁ।
ତ ଆପଣଙ୍କ ତ କିଛି ନିୟମ ଅଛି, ସେଭଳିଆ କ'ଣ କରିଥିଲେ କି ଆଜ୍ଞା?
ସେମିତି ତ ହେଇଛି, ଛୁଆ ଦୁଇଟାକୁ ହିଁ ବାନ୍ତି ହେଇଛି, ଅନ୍ୟ ଛୁଆଙ୍କ ପେଟ ବଥା ହେଉଛି କହିଲେ, କିନ୍ତୁ ଏବେ ତ ମେଡ଼ିକାଲରେ ଠିକ୍ ଅଛନ୍ତି ଟ୍ରିଟମେଣ୍ଟ ପରେ।
ହଁ। ନାଇଁ, ଆସିଲେ କି ଆଜ୍ଞା?
ନା, ସେମିତି କରାହେଇନି।
ଆଉ କ'ଣ ପାଇଁ ସାର୍ କଲେନି ସେମିତି?
କରାହେଇନି, ମୁଁ ଟିକେ ପଳେଇ ଆସିଥିଲି, ମାନେ ବ୍ୟାଙ୍କ କାମରେ ଆସିଥିଲି।
ଆଜ୍ଞା, କିଏ ଦେଲେ ଆଜ୍ଞା ଛୁଆମାନଙ୍କୁ ଖାଦ୍ୟ, କିଏ ଦେଲେ?
ଅନ୍ୟ ଆର ଦିଦି ଥିଲା, ରୋଷେଇଆ 2 ଜଣ ଥିଲେ।
କେଉଁ ଦିଦି ଦେଲେ ଆଜ୍ଞା?
ଲକ୍ଷ୍ମୀପ୍ରିୟା ଦିଦି ଥିଲେ ଆଉ ରୋଷେଇଆ।